ଆଜି ବି କହିପାରିଲିନି। ଛି। ଡାଡ୍, ଡାଡ୍, ଯାହା ଖୋଜୁଥିଲି ମୁଁ ଆଜି ପାଇଯାଇଛି। ଆଚ୍ଛା ଡାଡ୍, ଛାଡ଼ନ୍ତୁ, ଆପଣ କହିଲେ କେବେ ଆସୁଛନ୍ତି? କ'ଣ ହେଲା? 25 ତାରିଖ? ଡାଡ୍, ଆପଣ ସତ କହୁଛନ୍ତି ତ? ଆପଣ 25 ତାରିଖ ନିଶ୍ଚୟ ଆସିବେ ତ? ହଁ, ମୁଁ ଆପଣଙ୍କୁ ବହୁତ ମିସ୍ କରୁଛି। କ'ଣ କହିଲେ? ମେଡ଼ିସିନ? ହଁ ବାବା, ମୁଁ ଠିକ୍ ଟାଇମ୍ରେ ମେଡ଼ିସିନ ଖାଉଛି। ଠିକ୍ ଅଛି, ରଖୁଛି, ବାଏ।
ଯିବା ପୂର୍ବରୁ ମୋ ଅଡୁଆ ମେଣ୍ଟେଇ ଦିଅ।
କିଏ ତମେ? କ'ଣ ଚାହୁଁଛ?
ମିଥୁନ ମିଶ୍ର, ଏ ଡାକବଙ୍ଗଳାର କେୟାରଟେକର। ମୁଁ ତମ ପାଖରୁ 30,000 ଟଙ୍କା ନେବାକୁ ଚାହେଁ।
30,000? ହେଲେ ବିନା କାରଣରେ ମୁଁ ତମକୁ 30,000 ଟଙ୍କା ଦେବି କାହିଁକି?
କାହିଁକି ନା ତମେ ଡାକବଙ୍ଗଳା ବାଥରୁମରେ ଗାଧୋଇଲା ବେଳେ ମୁଁ ଏ ମୋବାଇଲରେ ରେକର୍ଡିଂ କରିନେଇଛି। ଟଙ୍କା ନଦେଲେ ମୁଁ ନେଟ୍କୁ ଛାଡ଼ିଦେବି।
ଆରେ, ଏତେ ଡେଞ୍ଜରିୟସ୍ ଲୋକ ତମେ!
ମୋ ଟାଇମ୍ ବର୍ବାଦ କରନା। ଯେତେ ଶୀଘ୍ର ପାରୁଛୁ ମୋ ଅଡୁଆ ମେଣ୍ଟା, ଆଉ ତା ନହେଲେ ତୋର ଏ ବାରୁଆଳି ବେଶୀ ସମସ୍ତେ ଦେଖିବେ। ନେଟ୍ ଖୋଲିଲେ ତୁ ଆଉ ତୋର ଏ ଲଙ୍ଗଳା ଦେହ।
ମଣିଷ, ପଶୁ, ତୁ ମତେ ବ୍ଲାକମେଲିଂ କରୁଛୁ? ଦେଖ, ମୁଁ ପାଟି କରି ସମସ୍ତଙ୍କୁ ଜଣେଇଦେବି।
କେହି ଆସିବେନି ଲୋ, କେହି ଆସିବେନି। ପିକନିକ ସାଇଟ୍ ସବୁ ପ୍ରେମୀ ଯୁଗଳ ଫେରିଗଲେଣି, ଖାଲି ଝାଉଁ ଗଛ ଗୁଡ଼ା ଠିଆ ହେଇଛି, ଆଉ କେହି ନାହାନ୍ତି।
କେହି ନଥାନ୍ତୁ, ମୋ ଇସୁ ଅଛି, ଅଲି ଭାଇ ଅଛି।
କୋଉ ଇସୁ କୋଉ ଅଲିକୁ ଡାକିବୁ ଡାକବେ, ସିଏ ଆସିବା ବେଳକୁ ତୁ ମାର୍କେଟରେ ଉପଲବ୍ଧ ହେଇସାରିଥିବ।
ନାଇଁ।
କଣ ହେଇଛି?
ଇସୁ, ଇସୁ, ଏଇ ମୋ ବାଥରୁମରେ ଫ୍ରେଶ ହେଲା ବେଳେ ଏଇ ଅମଣିଷଟା ମୋବାଇଲରେ ରେକର୍ଡିଂ କରିନେଇଛି, ଆଉ ମୁଁ 30,000 ଟଙ୍କା ନଦେଲେ ସେ ନେଟ୍ରେ ଛାଡ଼ିଦେବ ବୋଲି ମୋତେ ଧମକ ଦଉଛି।
ଏଇ, କେମିତି ପାଗଳାମି ଇଏ? କେମିତି ପ୍ରୋଫେସନ? ଆରେ, ବଞ୍ଚିବା ପାଇଁ ବ୍ଲାକମେଲିଂ ବାଜେ ରାସ୍ତା ବାଛି ନେଇଛ। ଏଇ, ଯଦି ଭଲ ଚାହୁଁଛ ତାହେଲେ ସେ ମୋବାଇଲ ମତେ ଦିଅ।
ଟଙ୍କା ନଦେଲେ ମୁଁ ଏ ମୋବାଇଲ ଦେବିନି।
You idiot!